ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କି ଆପଣ ଫ୍ଲିପକାର୍ଟରେ କେମିତି ଆପଣଙ୍କର ATM କାର୍ଡ଼ରେ କିସ୍ତି ଥ୍ରୋରେ କୌଣସି ଫୋନ୍ କିମ୍ବା କୌଣସି ପ୍ରଡ଼କ୍ଟ କିଣିପାରିବେ। ତ କିସ୍ତି ମୁଖ୍ୟତଃ EMI ମୁଖ୍ୟତଃ କ୍ରେଡ଼ିଟ୍ କାର୍ଡ଼ରେ ହିଁ ହେଇଥାଏ, କିନ୍ତୁ ଫ୍ଲିପକାର୍ଟ ଗୋଟେ ଅଫର୍ ବାହାର କରିଛି କି ଆପଣ ଆପଣଙ୍କ ଡେବିଟ୍ କାର୍ଡ଼ରେ ହିଁ କିସ୍ତି ଦେଇପାରିବେ, ଯେମିତିକି ଆପଣ ନୋଟିଫିକେସନ୍ ଦେଖିପାରୁଥିବେ। ଚାଲନ୍ତୁ ନୋଟିଫିକେସନ୍ ଆମେ ଟ୍ରାଏ କରି ଦେଖିବା କି ଆମର କେମିତି ହେଇପାରୁଛି। ତ ମୁଖ୍ୟତଃ ଆପଣ Axis bank, HDFC bank ଏବଂ ICICI bank ଏବଂ SBI ଥିଲେ ଆପଣ ଏବେ ଟ୍ରାଏ କରନ୍ତୁ, ଆଗକୁ ଅଲଗା ବ୍ୟାଙ୍କ ସବୁ ଆଡ଼୍ କରିବ। ଚାରିଟା ବ୍ୟାଙ୍କ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ତ ପ୍ରଥମେ ଆପଣ କ'ଣ ମେସେଜ୍ ବକ୍ସଟା ଓପନ୍ କରିନିଅନ୍ତୁ, ତାପରେ ଷ୍ଟାର୍ଟ ନ୍ୟୁ ମେସେଜ୍ ଉପରେ କ୍ଲିକ୍ କରନ୍ତୁ, ତାପରେ ଟାଇପ୍ କରିଦିଅନ୍ତୁ 57575। ଆପଣଙ୍କୁ ଏଇ ନମ୍ବରକୁ ମେସେଜ୍ କରିବାର ଅଛି। ତାପରେ ସେଣ୍ଡ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଟେକ୍ସଟରେ ଟାଇପ୍ କରିବାକୁ ପଡ଼ିବ DCEMI। ଦେଖିପାରୁଥିବେ ଆପଣ DCEMI ସବୁ କ୍ୟାପିଟାଲ କରିକି ସେଣ୍ଡ କ୍ଲିକ୍ କରନ୍ତୁ। ଅଟୋମେଟିକ୍ ନୋଟିଫିକେସନ୍ ପଳେଇ ଆସିବ କି ଆପଣଙ୍କର ATM କାର୍ଡ଼ଟି କିସ୍ତି ଦେବା ପାଇଁ ଯୋଗ୍ୟ କି ନାହିଁ। ତ ଗୋଟେ ଭଲ ଅଫର୍ ଦେଇଛି ଫ୍ଲିପକାର୍ଟ। ଆପଣ ଯଦି ATM କାର୍ଡ଼ ଅଛି ଆକ୍ସିସ୍ ବ୍ୟାଙ୍କ ଏବଂ ଷ୍ଟେଟ୍ ବ୍ୟାଙ୍କର ଏବଂ ICICI ବ୍ୟାଙ୍କର, HDFC ବ୍ୟାଙ୍କର, ତ ଆପଣ ଟ୍ରାଏ କରିନିଅନ୍ତୁ, ହୁଏତ ଆପଣଙ୍କୁ ATM କାର୍ଡ଼ ମଧ୍ୟରେ ପେମେଣ୍ଟ କରିବାକୁ ମିଳିପାରେ।